ସବୁ ସୁନ୍ଦର, ସବୁ ସୁନ୍ଦର। ନିମ୍ନରେ ପ୍ରତ୍ୟେକ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। କ୍ୱେଶ୍ଚିନ୍ ନମ୍ବର 1, କେଉଁ ଋତୁରେ ପ୍ରଚୁର ପାଣି ମିଳେ? ଗ୍ରୀଷ୍ମ ଋତୁରେ, ବର୍ଷା ଋତୁରେ, ଶୀତ ଋତୁରେ, ବସନ୍ତ ଋତୁରେ। ରାଇଟ୍ ଆନ୍ସର୍ ହେଉଛି ବର୍ଷା ଋତୁରେ। କ୍ୱେଶ୍ଚିନ୍ ନମ୍ବର 2, କେଉଁ ଋତୁରେ ନାନା ପ୍ରକାର ପନିପରିବା ମିଳେ? ଗ୍ରୀଷ୍ମ ଋତୁରେ, ବର୍ଷା ଋତୁରେ, ଶୀତ ଋତୁରେ, ବସନ୍ତ ଋତୁରେ। ରାଇଟ୍ ଆନ୍ସର୍ ହେଉଛି ଶୀତ ଋତୁରେ। କ୍ୱେଶ୍ଚିନ୍ ନମ୍ବର 3, କେଉଁ ଋତୁରେ ତରଭୁଜ ଓ ତାଳସଜ ମିଳେ? ଗ୍ରୀଷ୍ମ ଋତୁରେ, ବର୍ଷା ଋତୁରେ, ଶୀତ ଋତୁରେ, ବସନ୍ତ ଋତୁରେ। ଠିକ୍ ଉତ୍ତର କେଉଁଟା? ଠିକ୍ ଉତ୍ତର ହେଉଛି ଗ୍ରୀଷ୍ମ ଋତୁରେ। ହେଲା। ତାପରେ କ୍ୱେଶ୍ଚିନ୍ ନମ୍ବର 4, କେଉଁ ଋତୁରେ ବେଶୀ ପୁନେଇ ପର୍ବ ପାଳନ୍ତି? ଗ୍ରୀଷ୍ମ ଋତୁରେ, ବର୍ଷା ଋତୁରେ, ଶୀତ ଋତୁରେ, ବସନ୍ତ ଋତୁରେ। ଠିକ୍ ଉତ୍ତର ହେଉଛି ଶୀତ ଋତୁରେ। କ୍ୱେଶ୍ଚିନ୍ ନମ୍ବର 5, କେଉଁ ଋତୁରେ ଚାଷବାସ ପାଇଁ ସୁବିଧା ହୁଏ? ଗ୍ରୀଷ୍ମ ଋତୁରେ, ବର୍ଷା ଋତୁରେ, ଶୀତ ଋତୁରେ, ବସନ୍ତ ଋତୁରେ। ରାଇଟ୍ ଆନ୍ସର୍ ହେଉଛି ବର୍ଷା ଋତୁରେ। ତାପରେ 6 ନମ୍ବର, ମିଟୁ କେଉଁ ଶ୍ରେଣୀରେ ପଢ଼ୁଥିଲା? ତୃତୀୟ ଶ୍ରେଣୀରେ, ଚତୁର୍ଥ ଶ୍ରେଣୀରେ, ଦ୍ୱିତୀୟ ଶ୍ରେଣୀରେ, ପଞ୍ଚମ ଶ୍ରେଣୀରେ। ଠିକ୍ ଉତ୍ତର ହେଉଛି ପଞ୍ଚମ ଶ୍ରେଣୀରେ। ପିଲାମାନେ, ଏଇ ଭିଡ଼ିଓଟି ହେଉଛି ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ। ଆଉ ଯେଉଁ ପିଲାମାନେ ଏଇ ବର୍ଷ ତୁମେ ବୃତ୍ତି ପରୀକ୍ଷା ଦେବା ପାଇଁ ଯାଉଛ, ଏଇ ଭିଡ଼ିଓଟି ଦେଖିପାରିବ। ହଁ, ମୋ ଭିଡ଼ିଓଟି ଦେଖି ସାରିଲା ପରେ ଯଦି ଭଲ ଲାଗିବ ନିହାତି ଲାଇକ୍ କରିବା, ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ପହଞ୍ଚାଇବା, ହେଲା, ସେୟାର କରିବା। ହଁ, କ୍ୱେଶ୍ଚିନ୍ ନମ୍ବର 7, ମାଧବୀ କେଉଁ ଶ୍ରେଣୀରେ ପଢ଼ୁଥିଲା? ମାଧବୀ ତୃତୀୟ ଶ୍ରେଣୀରେ ପଢ଼ୁଥିଲା, ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲା, ସପ୍ତମ ଶ୍ରେଣୀରେ ପଢ଼ୁଥିଲା, ପଞ୍ଚମ ଶ୍ରେଣୀରେ। ରାଇଟ୍ ଆନ୍ସର୍ ହେଉଛି ସପ୍ତମ ଶ୍ରେଣୀରେ ପଢ଼ୁଥିଲା। ତାପରେ କ୍ୱେଶ୍ଚିନ୍ ନମ୍ବର 8, ରବୀନ୍ଦ୍ର ବାବୁଙ୍କ ବଗିଚାଟି କେଉଁଠାରେ ଥିଲା? ତାଙ୍କ ଘର ଆଗରେ, ତାଙ୍କ ଅଗଣାରେ, ତାଙ୍କ ଘର ପଛପଟେ, ତାଙ୍କ ଘର ପାଖରେ। ତାଙ୍କ ଘର ପଛପଟେ। ଠିକ୍ ଉତ୍ତର। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 9, ରବୀନ୍ଦ୍ର ବାବୁ କେତେବେଳେ ବଗିଚା କାମ କରନ୍ତି? ପ୍ରତିଦିନ ସକାଳ ବେଳା, ପ୍ରତିଦିନ ଉପରଓଳି, ପ୍ରତିଦିନ ମଧ୍ୟାହ୍ନରେ, ପ୍ରତିଦିନ ରାତିରେ। ଠିକ୍ ଉତ୍ତର ହେଉଛି ପ୍ରତିଦିନ ଉପରଓଳି। ତାପରେ କ୍ୱେଶ୍ଚିନ୍ ନମ୍ବର 10, ଅଜାଙ୍କ ନାମ କ'ଣ ଥିଲା? ଅଜାଙ୍କ ନାମ କ'ଣ? ରାଘବ ବାବୁ, ରବୀନ୍ଦ୍ର ବାବୁ, ରାମଚନ୍ଦ୍ର ବାବୁ, ଶ୍ୟାମସୁନ୍ଦର ବାବୁ। ଠିକ୍ ଉତ୍ତର ହେଉଛି ରବୀନ୍ଦ୍ର ବାବୁ। ତାପରେ କ୍ୱେଶ୍ଚିନ୍ ନମ୍ବର 11, ମିଟୁକୁ କେଉଁ ଋତୁ ଭଲ ଲାଗେ? ମିଟୁକୁ କେଉଁ ଋତୁ ଭଲ ଲାଗେ? ମିଟୁକୁ ବର୍ଷା ଋତୁ, ଗ୍ରୀଷ୍ମ ଋତୁ, ଶୀତ ଋତୁ, ସବୁ ଋତୁ। ମିଟୁକୁ ଶୀତ ଋତୁ ଭଲ ଲାଗେ। ତାପରେ କ୍ୱେଶ୍ଚିନ୍ ନମ୍ବର 12, ମିତାକୁ କେଉଁ ଋତୁ ଭଲ ଲାଗେ? ମିତାକୁ ବର୍ଷା ଋତୁ ଭଲ ଲାଗେ। ତାପରେ କ୍ୱେଶ୍ଚିନ୍ ନମ୍ବର 13, ମାଧବୀକୁ କେଉଁ ଋତୁ ଭଲ ଲାଗେ? ମାଧବୀକୁ ଗ୍ରୀଷ୍ମ ଋତୁ ଭଲ ଲାଗେ। 14, ଅଜାକୁ କେଉଁ ଋତୁ ଭଲ ଲାଗେ? ଅଜାକୁ ସବୁ ଋତୁ ଭଲ ଲାଗେ। କ୍ୱେଶ୍ଚିନ୍ ନମ୍ବର 15, ମିତା କେଉଁ ଶ୍ରେଣୀରେ ପଢ଼ୁଥିଲା? ମିତା ତୃତୀୟ ଶ୍ରେଣୀରେ, ଚତୁର୍ଥ ଶ୍ରେଣୀରେ, ଦ୍ୱିତୀୟ ଶ୍ରେଣୀରେ, ପଞ୍ଚମ ଶ୍ରେଣୀରେ। ଠିକ୍ ଉତ୍ତର ହେଉଛି ତୃତୀୟ ଶ୍ରେଣୀରେ ପଢ଼ୁଥିଲା। 16, ରବୀନ୍ଦ୍ର ଶବ୍ଦଟି ଦୁଇଟି ଶବ୍ଦର ସମାହାର, ସେ ଶବ୍ଦ ଦୁଇଟିରୁ ପ୍ରଥମ ଶବ୍ଦଟି କ'ଣ? ପ୍ରଥମ ରବି, ରବ ହେବ ନାହିଁ, ରବି ହେବ ନାହିଁ, ଏଇଟା ନୁହଁ, ଏଇଟା ହେବ। ତାପରେ 14, 17, ଜେଜେ କେଉଁ ପ୍ରଶ୍ନ କଲେ ସେ ସାନ ନାତୁଣୀ ଆଡ଼ୁ ଆରମ୍ଭ କଲେ ନା ବଡ଼ ନାତୁଣୀ ଆଡ଼ୁ? ସାନ ନାତୁଣୀ ଆଡ଼ୁ ଆରମ୍ଭ କଲେ। କେଉଁଠି ଉତ୍ତର ଅଛି? ଏଇଟା ସାନ ନାତୁଣୀ। ତାପରେ 18 ନମ୍ବର, ଯେପରି ମିତାକୁ ବର୍ଷା ଋତୁ, ମାଧବୀକୁ ଗ୍ରୀଷ୍ମ ଋତୁ। କୁଆଡ଼େ ଗଲା ଗ୍ରୀଷ୍ମ ଋତୁ? ହଁ। କ୍ୱେଶ୍ଚିନ୍ ନମ୍ବର 19, ରବୀନ୍ଦ୍ର ବାବୁଙ୍କ ନାତି ନାତୁଣୀ ମିଶି କେତେ ଜଣ? 3 ଜଣ। କେଉଁଠି 3 ଜଣ ଅଛି? ଏଠି 3 ଜଣ। ଇଏ ହେବ ନାହିଁ, ଇଏ ହେବ ନାହିଁ, ଇଏ ହେବ ନାହିଁ। ତାପରେ 20 ନମ୍ବର, ନାତି ନାତୁଣୀ ସାନରୁ ବଡ଼ କ୍ରମରେ କେତେ ବର୍ଷର ଫରକ? 2 ବର୍ଷର ଫରକ। 3 ବର୍ଷ ନାହିଁ, 5 ବର୍ଷ ନାହିଁ, 4 ବର୍ଷ ନାହିଁ।
21, କେଉଁ ଋତୁ ପାଇଁ ପୃଥିବୀରେ ବର୍ଷା ହୁଏ? ଶୀତ ଋତୁ, ବର୍ଷା ଋତୁ, ଗ୍ରୀଷ୍ମ ଋତୁ, ହେମନ୍ତ ଋତୁ। ଏଟାକୁ କେଉଁ ଋତୁ ପାଇଁ ପୃଥିବୀର ବର୍ଷା ହୁଏ? ବର୍ଷା ଋତୁ ଯୋଗୁଁ। 22, ଗ୍ରୀଷ୍ମ ଋତୁ ନଥିଲେ କେଉଁ ଋତୁ ନଥାନ୍ତା ବୋଲି ଜେଜେ କହିଲେ? ବର୍ଷା ଋତୁ। ଗ୍ରୀଷ୍ମ ଋତୁ ନଥିଲେ ବର୍ଷା ଋତୁ ହୋଇନଥାନ୍ତା। ତାପରେ କ୍ୱେଶ୍ଚନ୍ ନମ୍ବର 13, କେଉଁ ଋତୁରେ ଚାରିଆଡ଼େ ସଫାସୁତୁରା ଥାଏ? ବର୍ଷା ଋତୁ, ଶୀତ ଋତୁ, ଗ୍ରୀଷ୍ମ ଋତୁ, ସବୁ ଋତୁ। ଗ୍ରୀଷ୍ମ ଋତୁ। କ୍ୱେଶ୍ଚନ୍ ନମ୍ବର 24, ରବୀନ୍ଦ୍ର ବାବୁଙ୍କ ନାତି ନାତୁଣୀମାନଙ୍କ ମଧ୍ୟରୁ କିଏ ସପ୍ତମ ଶ୍ରେଣୀରେ ପଢ଼ୁଥିଲା? ମାଧବୀ ପଢ଼ୁଥିଲା। କେଉଁଠି ଅଛି ଏଇଟା? ମାଧବୀ ପଢ଼ୁଥିଲା। ମିତା କେଉଁ ଶ୍ରେଣୀରେ ପଢ଼ୁଥିଲା? ତୃତୀୟ ଶ୍ରେଣୀରେ ପଢ଼ୁଥିଲା। ହେଲା। ମିଟୁ କେଉଁ ଶ୍ରେଣୀରେ ପଢ଼ୁଥିଲା? ମିଟୁ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲା। ହେଲା। ମାଧବୀ କେଉଁ ଶ୍ରେଣୀରେ ପଢ଼ୁଥିଲା? ସପ୍ତମ ଶ୍ରେଣୀରେ। ଆଉ ଗୋଟେ କଥା କହିବି, ହଁ, ମିତାକୁ କେଉଁ ଋତୁ ଭଲ ଲାଗୁଥିଲା? ମିତାକୁ ବର୍ଷା ଋତୁ ଭଲ ଲାଗୁଥିଲା। ହେଲା। ମିଟୁକୁ କେଉଁ ଋତୁ ଭଲ ଲାଗୁଥିଲା? ମିଟୁକୁ ଶୀତ ଋତୁ ଭଲ ଲାଗୁଥିଲା। ମାଧବୀକୁ କେଉଁ ଋତୁ ଭଲ ଲାଗୁଥିଲା? ଗ୍ରୀଷ୍ମ ଋତୁ ଭଲ ଲାଗୁଥିଲା। ଆଉ ଜେଜେବାପାକୁ କେଉଁ ଋତୁ ଭଲ ଲାଗୁଥିଲା? ସବୁ ଋତୁ ଭଲ ଲାଗୁଥିଲା। ହେଲା, ଏଇଟା ମନେ ରଖୁଥିବା। ତାପରେ କ୍ୱେଶ୍ଚନ୍ ନମ୍ବର 25, ରବୀନ୍ଦ୍ର ବାବୁଙ୍କ ନାତିର ନାଁ କ'ଣ? ତାଙ୍କ ନାତିର ନାଁ କ'ଣ? ମିଟୁ। ମିଟୁ। ଇଏ ନାହିଁ, ଇଏ ନାହିଁ, ଇଏ ନାହିଁ। ତାପରେ 26, କେଉଁ ଋତୁରେ ଗାଧୁଆ ପାଧୁଆରେ ସୁବିଧା ହୁଏ? ଗ୍ରୀଷ୍ମ ଋତୁରେ, ବର୍ଷା ଋତୁରେ, ଶୀତ ଋତୁରେ, ବସନ୍ତ ଋତୁରେ। ରାଇଟ୍ ଆନ୍ସର୍ ହେଉଛି ବର୍ଷା ଋତୁ। ଏଇଟା ସରିଛି ଆଗରୁ। କେଉଁ ଋତୁରେ ତାଳସଜ ମିଳେ? ଗ୍ରୀଷ୍ମ ଋତୁରେ। 28, ମୋତେ ସବୁ ଋତୁ ସବୁ ମାସ ଭଲ ଲାଗେ, ଏ କଥା କିଏ କହିଥିଲେ? ମାଧବୀ, ମିଟୁ, ମାତା, ଜେଜେ। ମିତା, ଜେଜେ କହିଥିଲେ କଥା। କ୍ୱେଶ୍ଚନ୍ ନମ୍ବର 29, ରବୀନ୍ଦ୍ର ବାବୁ କେଉଁଠି ବସି ଖବରକାଗଜ ପଢ଼ନ୍ତି? ଚୌକିରେ, ହିଡ଼ ଉପରେ, ଗଛ ମୂଳେ, ତୋଟାରେ। ରାଇଟ୍ ଆନ୍ସର୍ ଗଛ ମୂଳେ। କ୍ୱେଶ୍ଚନ୍ ନମ୍ବର 30, ପୃଥିବୀ ନାହିଁ, ମାଧବୀ କେଉଁ ଶ୍ରେଣୀରେ ପଢ଼ୁଥିଲା? ମାଧବୀ ମୁଁ ତ କହିସାରିଛି ସବୁ ଡିଟେଲ। ତୃତୀୟ ଶ୍ରେଣୀରେ କିଏ ପଢ଼ୁଥିଲା? ତୃତୀୟ ଶ୍ରେଣୀରେ ମିତା ପଢ଼ୁଥିଲା। ଚତୁର୍ଥରେ କେହି ପଢ଼ୁନଥିଲେ ତାଙ୍କର। ପଞ୍ଚମ ଶ୍ରେଣୀରେ ମିଟୁ ପଢ଼ୁଥିଲା। ସପ୍ତମ ଶ୍ରେଣୀରେ ମାଧବୀ ପଢ଼ୁଥିଲା। ତାହେଲେ ଇଏ ହେବ ଠିକ୍ ଉତ୍ତର। ତାପରେ 31 ନମ୍ବର, ରବୀନ୍ଦ୍ର ବାବୁଙ୍କ ବଗିଚାଟି କେଉଁଠାରେ ଥିଲା? ତାଙ୍କ ଅଗଣାରେ, ତାଙ୍କ ଘର ଆଗରେ, ତାଙ୍କ ଘର ପାଖରେ, ତାଙ୍କ ଘର ପଛପଟେ। ତାଙ୍କ ଘର ପଛପଟେ। କେଉଁ ଋତୁରେ ବେଶୀ ପୁନେଇ ପର୍ବ ପାଳନ ହୁଏ? ଗ୍ରୀଷ୍ମ ଋତୁରେ, ବସନ୍ତ ଋତୁରେ, ଶୀତ ଋତୁରେ, ବର୍ଷା ଋତୁରେ। ଶୀତ ଋତୁରେ। 13 ନମ୍ବର, କେଉଁ ଋତୁରେ ତାଳ ସଜ ମିଳେ? ବର୍ଷା, ଶୀତ, ଗ୍ରୀଷ୍ମ, ବସନ୍ତ। ଗ୍ରୀଷ୍ମ ଋତୁ। 34, ମୋତେ ସବୁ ଋତୁ ସବୁ ମାସ ଭଲ ଲାଗେ, ଏକଥା କିଏ କହିଛନ୍ତି? ମାଧବୀ, ମିଟୁ, ମିତା, ରବୀନ୍ଦ୍ର ବାବୁ। ରବୀନ୍ଦ୍ର ବାବୁ। 35 ନମ୍ବର, ରବୀନ୍ଦ୍ର ବାବୁଙ୍କ ନାତି ନାତୁଣୀମାନଙ୍କ ମଧ୍ୟରୁ କିଏ ସପ୍ତମ ଶ୍ରେଣୀ ପଢ଼ୁଥିଲା? ମାଧବୀ ପଢ଼ୁଥିଲା। 36, ମୋତେ ଗ୍ରୀଷ୍ମ ଋତୁଟି ଭଲ ଲାଗେ, ଏକଥା ମାଧବୀ କାହିଁକି କହିଛି? ଚାରିଆଡ଼େ ସଫାସୁତୁରା ଥିବା ଯୋଗୁଁ ବୋଲି ସେ କହିଛି। କେଉଁଠି ଅଛି ସେଇଟା ଉତ୍ତର? ଏଇଟା ଚାରିଆଡ଼ ସଫାସୁତୁରା ଦେଖାଯାଏ ବୋଲି। ଇଏ ନାହିଁ, ଇଏ ନାହିଁ, ଇଏ ନାହିଁ। ପିଲାମାନେ, ଏ ଭିଡ଼ିଓଟି ଯଦି ଭଲ ଲାଗିଲା, ନିହାତି ମୋର ଭିଡ଼ିଓକୁ ଲାଇକ୍ କରିଦେବା ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଆଉ ଭଲ ଲାଗିଲେ ସାଙ୍ଗସାଥିମାନଙ୍କୁ ବି ସେୟାର କରିବା, ସେମାନେ ବି ପଢ଼ନ୍ତୁ। ଧନ୍ୟବାଦ।